ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ 4B ଅନୁଶୀଳନର 9 ନମ୍ବର ପର୍ଯ୍ୟନ୍ତ, 9 ନମ୍ବର ପର୍ଯ୍ୟନ୍ତ କେତେ ପ୍ରଶ୍ନର ସମାଧାନ କରିଥିଲେ। ଆଉ ଆଜି ଆମେ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ଭାବୁଛି ତୁମେ ଏସବୁ ପ୍ରଶ୍ନ ଗୁଡ଼ିକ ଆଉ ଏବଂ ତା ସୂତ୍ର ଗୁଡ଼ିକ ଘରେ ନିଶ୍ଚିତ ଭଲ ଭାବରେ ଅଭ୍ୟାସ କରିଥିବ, କାରଣ ଘରେ ଯଦି ସୂତ୍ର ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିଦେବ, ତାହେଲେ ତ୍ରିକୋଣମିତି ଅତି ସହଜ ଲାଗିବ। କାରଣ ତ୍ରିକୋଣମିତି କାରଣ କେତୋଟି ସୂତ୍ରକୁ ନେଇକି ହିଁ ହେଇଛି, କାରଣ ବହୁତ ଅଧିକ ସୂତ୍ର କିଛି ଦରକାର ପଡ଼ୁନି। ଯେତିକି ସୂତ୍ର ଅଛି, ସେ ସୂତ୍ରରେ ଟୋଟାଲ୍ ଏ ଅନୁଶୀଳନଟାକ ହିଁ ସମାଧାନ ହେଇଛି। ଠିକ୍ ଅଛି? ତାହେଲେ ସୂତ୍ର ଗୁଡ଼ିକ ଯଦି ଭଲ ଭାବରେ ମନେ ରହିଗଲା, ତାହେଲେ ତ୍ରିକୋଣମିତି ଅତି ସହଜରେ ତୁମେ କରିପାରିବ। ଠିକ୍ ଅଛି? ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜି ଥିଲା, ଦେଖିବା, ଯଦି A plus B plus C equal to 180 degree ଏବଂ କସ୍ ଏ ଇକ୍ୱାଲ୍ ଟୁ ଦେଇଛି cos B into cos C, ତାହେଲେ ପ୍ରମାଣ କରିବା ପାଇଁ ଦେଇଛି tan A equal to tan B into tan C। ଠିକ୍ ଅଛି? ଆମକୁ ଏଠି A plus B plus C 180 degree ଦତ୍ତ ଅଛି, cos A equal to cos B into cos C ଦତ୍ତ ଅଛି। ପ୍ରମାଣ କରିବା କିନ୍ତୁ ଟ୍ୟାନ୍ ଏ ଦେଇଛି tan A equal to tan B into tan C। ତାହେଲେ ଆମେ ନେବା ଏଠି A plus B plus C equal to 180 degree। ଦେଖିବା, ଗୋଟେ ପାର୍ଶ୍ୱରେ ଏଠି ଏ ଅଛି, ଅନ୍ୟ ପାର୍ଶ୍ୱରେ ବି ସି ଅଛି। ତେଣୁ ସେ ଅନୁସାରେ ଆମେ ମଧ୍ୟ ସେଭଳିଆ କରିବା। A plus B plus C ଯଦି 180 ଡିଗ୍ରୀ, ତେଣୁ ବି ପ୍ଲସ୍ ସି କେତେ ହେବ? ଏଇ ଏଟା ପଟେ ମାଇନସ୍ କରିଦେବା, 180 ମାଇନସ୍ ଏ। ତାପରେ ଏଇ ଉଭୟ ପାର୍ଶ୍ୱରେ ମୁଁ ସାଇନ୍ ନେଇଛି, କାରଣ ଏଠି ଦତ୍ତ ଅଛି ଆମକୁ କସ୍ରେ ଦତ୍ତ ଅଛି। ମୁଁ ଏଠି ସାଇନ୍ ନେଇଗଲେ, ସାଇନ୍କୁ କସ୍ରେ ହରିଦେଲେ ଟ୍ୟାନ୍ ଆସିଯିବ। ତେଣୁ ଏଠି ଉଭୟ ପାର୍ଶ୍ୱରେ ସାଇନ୍ ନେଲେ, ତେଣୁ sine B plus C equal to sine 180 minus A। ତେଣୁ ସାଇନ୍ ବି ପ୍ଲସ୍ ସିର ସୂତ୍ର sine B into cos C plus cos B into sine C। ଆଉ ସାଇନ୍ 180 ମାଇନସ୍ ଏଟା କେତେ ହେଲା? ସାଇନ୍ ଏ। ତାପରେ ଉଭୟ ପାର୍ଶ୍ୱରେ ଯେଉଁ ଦତ୍ତ ଅଛି cos A equal to cos B into cos C, ତେଣୁ ଉଭୟ ପାର୍ଶ୍ୱରେ ମୁଁ କସ୍ ଏ ଭାଗ କରିଦେଲି। ଠିକ୍ ଅଛି? ତେଣୁ sine B into cos C plus cos B into sine C divided by cos A। ଏପଟେ ସେମିତି sine A by cos A। ତାପରେ କ'ଣ କରିବା? ଏଇ ଯେଉଁ କସ୍ ଏର ମୂଲ୍ୟ ଜାଣିଛେ କେତେ? Cos B into cos C। ତେଣୁ କସ୍ ଏର ମୂଲ୍ୟ ଲେଖିଦେଲି cos B into cos C। ଆଉ ଏପଟେ sine A by cos A, ସେଟା କେତେ ହେଲା? ଟ୍ୟାନ୍ ଏ ହେଇଗଲା। ତେଣୁ ଏଠି ତାପରେ ଦୁଇ ଭାଗ କରି ଲେଖିପାରିବା, sine B into cos C divided by cos B into cos C plus cos B into sin C divided by cos B into cos C equal to କେତେ ଆସିଲା? ଟ୍ୟାନ୍ ଏ। ଠିକ୍ ଅଛି? ତାପରେ ଏଠି କ'ଣ କଟିଯିବ? କସ୍ ସି କି କସ୍ ସି କଟିଗଲା, ଆଉ ରହିଲା sine B by cos B। ଏପଟେ ସେମିତି ଦେଖିବା, ଏଠି କସ୍ ବି କଟିଯିବ, ଆଉ ରହିଲା sine C by cos C equal to tan A। ତାପରେ ଦେଖିବା କ'ଣ, sine B by cos B, sine B by cos beta କେତେ? ଟ୍ୟାନ୍ ବି। ଆଉ sine C by cos C କେତେ ହେଲା? Tan C equal to tan A। ତାପରେ ଏ ଟ୍ୟାନ୍ ଏଟାକୁ ଲେଫ୍ଟ ସାଇଡ଼୍ ନେଇଯିବା, ଏଟାକୁ ରାଇଟ୍ ସାଇଡ଼୍ ନେଇ ଆସିବା। ତେଣୁ ହେଇଗଲା କେତେ? Tan A equal to tan B plus tan C। ଏତିକି ଦେଇଥିଲା ପ୍ରମାଣ କରିବା ପାଇଁ। ଠିକ୍ ଅଛି? ତେଣୁ ଗୋଟିଏ ମାତ୍ର ସୂତ୍ର ପ୍ରୟୋଗ କରିଦେଲେ ଆମେ ତ୍ରିକୋଣମିତି ପ୍ରମାଣ ହେଇଗଲା। ଠିକ୍ ଅଛି? ତାପରେ ଦେଖିବା ସେକେଣ୍ଡ ପ୍ରମାଣ। ସେ ଏକା 9 ନମ୍ବରର ଆଉ ଗୋଟେ ଦେଇଛି, A plus B plus C 180 degree, cos A equal to cos B into cos C। ତାହେଲେ ଏଠି ପ୍ରମାଣ କରିବା ପାଇଁ ଦେଇଛି tan B into tan C equal to 2 ହେଲା। ତେଣୁ ସେମିତି ପ୍ରମାଣ କରିବା, A plus B plus C 180 degree, ଏଠି ବି ସି ରହିଛି। ତେଣୁ ସେମିତି ଲେଖିବା ବି ପ୍ଲସ୍ ସି, ଏଇ ଏଟା ପଟେ ମାଇନସ୍ କରିଦିଅ, 180 ମାଇନସ୍ ଏ। ଏଇଠି କ'ଣ କରିବା? ଉଭୟ ପାର୍ଶ୍ୱରେ କସ୍ ନେବା, କାରଣ କସ୍କୁ କସ୍ କଟି ପାରିବ ଏଠି। ଠିକ୍ ଅଛି? କାରଣ ସେଇଠି ଏ କିଛି ନାହିଁ, ତେଣୁ ଏଠି କଟିଯିବା ଦରକାର। ତେଣୁ ଆମେ କସ୍ରେ ଦେଇଛି, ତେଣୁ ଉଭୟ ପାର୍ଶ୍ୱରେ ମୁଁ କସ୍ ହିଁ ନେଲି। ତେଣୁ cos B plus C equal to cos 180 minus A। ତେଣୁ କସ୍ ବି ପ୍ଲସ୍ ସିର ସୂତ୍ର ଲେଖିଲି, cos B into cos C minus sine B into sine C। ଆଉ କସ୍ 180 ମାଇନସ୍ ଏଟା କେତେ ହେଲା? ମାଇନସ୍ କସ୍ ଏ। ଠିକ୍ ଅଛି? ତାପରେ ଉଭୟ ପାର୍ଶ୍ୱରେ ଆମକୁ ଯେଉଁ ଦତ୍ତ ଅଛି cos A equal to cos B into cos C, ତେଣୁ ଉଭୟ ପାର୍ଶ୍ୱରେ ମୁଁ କସ୍ ଏ ଭାଗ କରିଦେଲି। ଠିକ୍ ଅଛି? ଏଠି cos B into cos C minus sine B into sine C divided by cos A, ଏପଟେ minus cos A divided by cos A। ତାପରେ ମୂଲ୍ୟ ପ୍ରୟୋଗ କରିବା। କସ୍ ଏର ମୂଲ୍ୟ କେତେ? Cos B into cos C। ତେଣୁ ଲେଖିବା cos B into cos C divided by cos B into cos C minus ଏଠି ଅଛି sine B into sine C divided by cos B into cos C। ଆଉ minus cos A by cos A କେତେ ଆସିଲା? ମାଇନସ୍ ୱାନ୍, କାରଣ କସ୍ ଏ କସ୍ ଏ କଟିଗଲା। ତାପରେ ଦେଖିବା, ଏଠି କସ୍ ବି କସ୍ ବି କଟିଯିବ, କସ୍ ସି କସ୍ ସି କଟିଗଲା। ତେଣୁ ଏଇଟା କେତେ ଆସିଲା? ୱାନ୍ ମାଇନସ୍, ଏଇଟା ଏମିତି ଲେଖିବା, sine B by cos B into sine C by cos C equal to minus one। ତାପରେ ଆସିଲା କେତେ? One minus sine B by cos B କେତେ? ଟ୍ୟାନ୍ ବି। ଆଉ ସାଇନ୍ ସି ବାଇ କସ୍ ସିଟା କେତେ? Tan C equal to minus one। ତେଣୁ ଏଠି ରହିଲା minus tan B into tan C। ଏ ଯେଉଁ ୱାନ୍ଟା ଏପଟ ନେଇଗଲେ କେତେ ହେଇଯିବ? ମାଇନସ୍ ୱାନ୍ ହେଇଗଲା। ତେଣୁ minus tan B into tan C କେତେ ହେଲା? ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ଆସିଲା? ମାଇନସ୍ ଟୁ। ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ମାଇନସ୍ କ୍ୟାନସଲ୍ ହେଇଯିବ। ତେଣୁ ପାଇଲେ tan B into tan C equal to 2। ଠିକ୍ ଅଛି?
ତାହେଲେ ପ୍ରମାଣ ହେଇଗଲା। ଦେଖିବା ତାପର ପ୍ରଶ୍ନ। 10 ନମ୍ବର ଦେଇଥିଲା ଆମକୁ ପ୍ରମାଣ କରିବା ପାଇଁ, sine A plus B into sine A minus B equal to sine square A minus sine square B। ପିଲାମାନେ, ଏଟାକୁ ଗୋଟେ ସୂତ୍ର ଗୋଟେ, ଏଟାକୁ ମନେ ରଖିବ। ଏଟା ଯେହେତୁ ପ୍ରମାଣ କରିବା ପାଇଁ ଦେଇଛି ସୂତ୍ରଟା, କିନ୍ତୁ ଅବଜେକ୍ଟିଭରେ ପରୀକ୍ଷାରେ ପଡ଼େ। ତେଣୁ ସୂତ୍ରଟା ମନେ ରଖିବେ, ସାଇନ୍ ଏ ପ୍ଲସ୍ ବିରେ ସାଇନ୍ ଏ ମାଇନସ୍ ବି ଗୁଣିଲେ sine square A minus sine square B। ଠିକ୍ ଅଛି? ତାହେଲେ ପ୍ରମାଣ କରିବା ସୂତ୍ରଟି, sine A plus B into sine A minus B। ତେଣୁ ସାଇନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Sine A into cos B plus cos A into sine B whole into sine A minus ସୂତ୍ର କ'ଣ? Sine A into cos B minus cos A into sine B। ତେଣୁ ଦେଖିବା ଏଠି କ'ଣ ଆସିଲା? ସାଇନ୍ ଏ କସ୍ ବି, ଏଇଠି ବି ସାଇନ୍ ଏ କସ୍ ବି ରହିଲା, ଏଇଠି କସ୍ ଏ ସାଇନ୍ ବି, ଏଇଠି ବି କସ୍ ଏ ସାଇନ୍ ବି ରହିଲା, କିନ୍ତୁ ଏଇଠି ଚିହ୍ନ ଅଛି ପ୍ଲସ୍, ଏଇଟା ଅଛି ମାଇନସ୍। ତେଣୁ ମନେକର ଆମେ ଯଦି ଏଇଟାକୁ ଏକ୍ସ ନେଇଯିବା, ଏଇଟା ମନେକର ୱାଇ ନେଇଯିବା, ତେଣୁ ଏକ୍ସ ପ୍ଲସ୍ ୱାଇ, ଏଇଟା ଏକ୍ସ ମାଇନସ୍ ୱାଇ। ତେଣୁ x plus y, x minus y ଗୁଣିଲେ ସୂତ୍ରଟି କ'ଣ? X plus y, x minus y ଗୁଣିଲେ ଆସିଲା କ'ଣ? X square minus y square। ଠିକ୍ ଅଛି? A plus B into A minus ସୂତ୍ର ଯେଉଁଟା a square minus b square, ସେ ଅନୁସାରେ ଏଇଟାକୁ ଆମେ ଏକ୍ସ ନେଉଛେ ସାଇନ୍ ଏ କସ୍ ବିକୁ, ତେଣୁ ଏଇଟା ଏକ୍ସ ସ୍କୋୟାର, ତେଣୁ ସାଇନ୍ ଏ ଇଣ୍ଟୁ କସ୍ ବିର square minus y square, y ଜାଗାରେ କ'ଣ ରହୁଛି ଏଟା? Cos A into sine B। ତେଣୁ ଏଟା ହେଉଛି କସ୍ ଏ ଇଣ୍ଟୁ ସାଇନ୍ ବିର square, a square minus b square, ସେ ସୂତ୍ର। ଠିକ୍ ଅଛି? ତାହେଲେ ଏଟା କ'ଣ ହେଇଗଲା? ସାଇନ୍ ଏର ସ୍କୋୟାର ଅର୍ଥ ସାଇନ୍ ସ୍କୋୟାର ଏ, କସ୍ ବିର ସ୍କୋୟାର ମାନେ କସ୍ ସ୍କୋୟାର ବି, ମାଇନସ୍ ଏଇଟା ସେମିତି କ'ଣ ହେବ? କସ୍ ଏର ସ୍କୋୟାର ମାନେ କସ୍ ସ୍କୋୟାର ଏ, ସାଇନ୍ ବିର ସ୍କୋୟାର ଅର୍ଥ ସାଇନ୍ ସ୍କୋୟାର ବି। ତାପରେ ଦେଖିବା ପ୍ରମାଣ କରିବା ପାଇଁ ଦେଇଛି କ'ଣ? ସାଇନ୍ ସ୍କୋୟାର ଆଉ ସାଇନ୍ ସ୍କୋୟାର ବି। ତେଣୁ sine square A, sine square B ରହିବ, କିନ୍ତୁ ଏଇ ଯେଉଁ କସ୍ ସ୍କୋୟାର ବି ଏଠି ଅଛି କସ୍ ସ୍କୋୟାର ଏ, ତାକୁ ସାଇନ୍ରେ କନଭର୍ଟ କରିଦେବା। ତେଣୁ ମୁଁ ଟିକେ ସଜେଇକି ଲେଖିଦେଇଛି sine square into cos square B, ଏ ସାଇନ୍ ସ୍କୋୟାର ବିଟା ଆଗରେ ଲେଖିଦେଇଛି sine square B into cos square A। ତାପରେ ଯେହେତୁ କସ୍ଟା ଦରକାର ପଡ଼ୁନି ଆମର, କସ୍ଟାକୁ ସାଇନ୍ରେ କନଭର୍ଟ କରିବା। ତେଣୁ ଇଏ ରହିଲା ସାଇନ୍ ସ୍କୋୟାର ଏ, ଏ ଯେଉଁ କସ୍ ସ୍କୋୟାର ବି ଲେଖା ହେଇଥିଲା, କସ୍ ସ୍କୋୟାର ବିକୁ କ'ଣ ଲେଖିପାରିବା? One minus sine square B minus ଏଇଟା ସେମିତି ସାଇନ୍ ସ୍କୋୟାର ବି, ଏ ଯେଉଁ କସ୍ ସ୍କୋୟାର ଏ ଲେଖା ହେଇଥିଲା ସେ ଲେଖିଲେ କେତେ? One minus sine square A। ଠିକ୍ ଅଛି? ତାପରେ ବଜ୍ର ଏଇଟା ଗୁଣିଦେବା, ସାଇନ୍ ସ୍କୋୟାର ଏକୁ ୱାନ୍ ଗୁଣିଲେ sine square A, sine square ଏକୁ ସାଇନ୍ ସ୍କୋୟାର ବିରେ ଗୁଣିଲେ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଏଇଟା sine square A into sine square B। ତାପରେ ଏଇଟା ମାଇନସ୍ ସାଇନ୍ ସ୍କୋୟାର ବିକୁ ୱାନ୍ରେ ଗୁଣିଲେ ମାଇନସ୍ ସାଇନ୍ ସ୍କୋୟାର ବି, ଆଉ ମାଇନସ୍ ସାଇନ୍ ସ୍କୋୟାର ବିକୁ ମାଇନସ୍ ସାଇନ୍ ସ୍କୋୟାର ଏରେ ଗୁଣିଲେ, ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍, ଏଟା sine square B into sine square A, ବା ସଜେଇକି ଲେଖିଦେଇଛି sine square A into sine square B। ଠିକ୍ ଅଛି? ତେଣୁ ଇଏ ଆସିଲା କ'ଣ? ଏଇ ଯେଉଁ minus sine square A into sine square B, ଏଠି ଅଛି plus sine square into sine square B, ତେଣୁ ଇଏ କଟିଯିବ। ଠିକ୍ ଅଛି? ତେଣୁ ଆଉ କ'ଣ ପାଇଲେ? ସାଇନ୍ ସ୍କୋୟାର ଏ, ଏଟା ହେଲା ମାଇନସ୍ ସାଇନ୍ ସ୍କୋୟାର ବି। ଠିକ୍ ଅଛି? ପ୍ରମାଣ ହେଇଗଲା, ଇକ୍ୱାଲ୍ ଟୁ RHS। ତାପରଟା ଦେଇଛି କସ୍ରେ, ଇଏ ମଧ୍ୟ ଗୋଟେ ସୂତ୍ର, କସ୍ ଏ ପ୍ଲସ୍ ବି ଆଉ କସ୍ ଏ ମାଇନସ୍ ବି ଗୁଣିଲେ ସୂତ୍ରଟା ଆସିଲା cos square A minus sine square B। ସେଟା ହେଉଛି sine square A minus sine square B, ଏଟା cos square A minus sine square B, ଦୁଇଟାକରେ minus sine square ବି ଅଛି। ସେଇଠି ସାଇନ୍ ସ୍କୋୟାରରୁ ଫେଡ଼ାଣ ହେଇଛି, ଏଠି କସ୍ ସ୍କୋୟାର ଏରୁ ଫେଡ଼ାଣ ହେଇଛି। ଠିକ୍ ଅଛି? ତାହେଲେ ପ୍ରମାଣ କରିବା cos A plus B whole into cos A minus B, ଏଟା LHSରେ ଦେଇଛି ଆମ ପାଇଁ। ତେଣୁ ସୂତ୍ର ପ୍ରୟୋଗ କରିବା। କସ୍ ଏ ପ୍ଲସ୍ ବିର ସୂତ୍ର ଆମେ ପଢ଼ିଛେ ଆଗରୁ, cos A into cos B minus sine A into sine B। Cos A minus ସୂତ୍ର cos A into cos B plus sine A into sine B। ଠିକ୍ ଅଛି? ଏ ସୂତ୍ର ଗୁଡ଼ିକ ଆଲୋଚନା କରିଛେ। ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପୂର୍ବ ମୋର ଭିଡ଼ିଓ ଗୁଡ଼ିକ ଦେଖିଲେ ଏ ସୂତ୍ର ଗୁଡ଼ିକ ଆଲୋଚନା କରିଥିଲେ ଜାଣିପାରିବେ। ଠିକ୍ ଅଛି? ତାପରେ ଏଇ ଯେଉଁ cos A into cos B, ଏଠି ବି cos A into cos B, ଏଠି ସାଇନ୍ ଏ ସାଇନ୍ ବି, ଏଠି ବି sine A into sine B। ତେଣୁ ଏଟାକୁ ଯଦି ଏ, ଏଟା ବି ନେବା, a minus b into a plus b ସୂତ୍ର କ'ଣ? A square minus b square। ତେଣୁ ଏ ଜାଗାରେ cos A into cos B, a square minus b ଜାଗାରେ ସାଇନ୍ ଇଣ୍ଟୁ ସାଇନ୍ ବି, ତାର square, a square minus b square ହେଇଗଲା। ତେଣୁ ଏଇଟା ଲେଖିବା କସ୍ ଏର ସ୍କୋୟାର ଅର୍ଥ କସ୍ ସ୍କୋୟାର ଏ, ଏଟା କସ୍ ବିର ସ୍କୋୟାର ଅର୍ଥ କସ୍ ସ୍କୋୟାର ବି, ମାଇନସ୍ ଏଟା ସେମିତି ସାଇନ୍ ଏର ସ୍କୋୟାର ଅର୍ଥ ସାଇନ୍ ସ୍କୋୟାର ଏ, ସାଇନ୍ ବିର ସ୍କୋୟାର ଅର୍ଥ ସାଇନ୍ ସ୍କୋୟାର ବି। ଠିକ୍ ଅଛି? ତାପରେ ଦେଖିବା ଏଠି ପ୍ରମାଣ କରିବା ପାଇଁ ଦେଇଛି କସ୍ ସ୍କୋୟାର ଏ ଆଉ ସାଇନ୍ ସ୍କୋୟାର ବି। ତେଣୁ କସ୍ ସ୍କୋୟାର ଏ ରହିବ, ସାଇନ୍ ସ୍କୋୟାର ବି ରହିବ। ତେଣୁ ଏଇ ଦୁଇଟା ଯେଉଁ ରହିଲା କସ୍ ସ୍କୋୟାର ବି ଆଉ ସାଇନ୍ ସ୍କୋୟାର ଏ, ଏଇ ଦୁଇଟାକୁ ବଦଳାଇବା। ତେଣୁ କସ୍ ସ୍କୋୟାର ଏ ରହିଲା, ଏ ଯେଉଁ cos square B, cos square beta କେତେ? One minus sine square B। କାରଣ ଆମେ ଆଗରୁ ସୂତ୍ର ପଢ଼ିଛେ, ସାଇନ୍ ସ୍କୋୟାର ଏରେ କସ୍ ସ୍କୋୟାର ଏ ମିଶିଲେ କେତେ ଆସିଲା? ୱାନ୍। ତେଣୁ ଯେତେବେଳେ ଆମେ କସ୍ ସ୍କୋୟାର ଏ ବାହାର କରୁଛେ, ତେଣୁ ସେଟା କେତେ ଆସିବ? One minus sine square A। ଠିକ୍ ଅଛି? ଯଦି ସାଇନ୍ ସ୍କୋୟାର ଏ ବାହାର କରୁଛେ, ସେଟା ଆସୁଛି କେତେ? One minus cos square A। ଠିକ୍ ଅଛି? ଇଏ ହେଉଛି ସୂତ୍ର, କାରଣ ଆମେ ଏସବୁ ଆଗରୁ ନବମ ଶ୍ରେଣୀ ବି ତୁମେ ପଢ଼ିସାରିଛ। ତେଣୁ ସେ ଅନୁସାରେ କସ୍ ସ୍କୋୟାର ବି ବଦଳରେ କେତେ ଲେଖିଲେ? One minus sine square B। ସେମିତି ଏ ଯେଉଁ ସାଇନ୍ ସ୍କୋୟାର ଏ ଥିଲା, ସାଇନ୍ ସ୍କୋୟାର ଏଟା କେତେ ଲେଖିବା? One minus cos square A into sine square B। ତାପରେ ଏଇ ଯେଉଁ cos square A whole into one minus sine square B ରହିଲା, ଏଇ ଯେଉଁ ସାଇନ୍ ସ୍କୋୟାର ବିଟା ଟିକେ ଆଗରେ ଲେଖିଦେଇଛି, sine square B whole into 1 minus cos square A। ତାପରେ ଗୁଣିବା, କସ୍ ସ୍କୋୟାର ଏକୁ ୱାନ୍ ଗୁଣିଲେ cos square A, cos square ଏକୁ ମାଇନସ୍ ସାଇନ୍ ସ୍କୋୟାର ବିରେ ଗୁଣିଲେ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଏଟା cos square A into sine square B। ତାପରେ ମାଇନସ୍ ସାଇନ୍ ସ୍କୋୟାର ବିକୁ ୱାନ୍ ଗୁଣିଲେ ମାଇନସ୍ ସାଇନ୍ ସ୍କୋୟାର ବି, ଇଏ ମାଇନସ୍, ଏଠି ଅଛି ମାଇନସ୍, ଗୁଣିଲେ ଆସିଲା କ'ଣ? ପ୍ଲସ୍। ଏଟା ସାଇନ୍ ସ୍କୋୟାର ବି, ଏଠି ଅଛି କସ୍ ସ୍କୋୟାର ଏ, ତେଣୁ ଗୁଣିଲେ କ'ଣ ଆସିଲା? Cos square A into sine square B। ଦେଖିବା ଏଠି ଅଛି minus cos square A sine square B, ଏଠି ଅଛି plus cos square into sine square B। ତେଣୁ ଇଏ କଟିଯିବ, ଏଟା ପ୍ଲସ୍ରେ ଅଛି, ଏଟା ମାଇନସ୍ରେ ଅଛି, କଟିଗଲା। ତେଣୁ ଆଉ କ'ଣ ପାଇଲେ? Cos square A minus sine square B। ଠିକ୍ ଅଛି, ଏଟା ପ୍ରମାଣ କରିବା ପାଇଁ ଦେଇଥିଲା, ଇକ୍ୱାଲ୍ ଟୁ RHS। ଠିକ୍ ଅଛି, ଦେଖିବା ତାପରେ ପ୍ରଶ୍ନ କ'ଣ? 11 ନମ୍ବର। 11 ନମ୍ବରରେ ପ୍ରମାଣ କରିବା ପାଇଁ ଦେଇଛି sine 50 degree plus sine 40 degree equal to root 2 sine 85 degree। ଠିକ୍ ଅଛି, ତାହେଲେ ସେଇ ପ୍ରମାଣ କରିବା LHS ନେଇ। ଏଟା ଦେଇଛି ସାଇନ୍ 50 ପ୍ଲସ୍ ସାଇନ୍ 40 ଡିଗ୍ରୀ। ତେଣୁ ସାଇନ୍ 50ଟାକୁ ଆମେ ଲେଖିପାରିବା କେତେ? 45 ଡିଗ୍ରୀ ପ୍ଲସ୍ 5 ଡିଗ୍ରୀ। 40ଟାକୁ ଲେଖିପାରିବା କେତେ? 45 ମାଇନସ୍ 5। ତେଣୁ ଏଠି ସୂତ୍ର ଆସିଯିବ, ଏଟା ହେଇଯିବ A plus sine A plus B, ଏଟା ସାଇନ୍ ଏ ମାଇନସ୍ ବି। ଠିକ୍ ଅଛି, ତେଣୁ 50ଟାକୁ ଲେଖିଲେ ଆମେ 45 ପ୍ଲସ୍ 5, 40ଟାକୁ ଲେଖିଲେ 45 ମାଇନସ୍ 5। ତେଣୁ ଏଟା ସାଇନ୍, ଏଟା ଏ, ଏଟା ମନେକର ବି, ସାଇନ୍ ଏ ପ୍ଲସ୍ ବିରେ ସାଇନ୍ ଏ ମାଇନସ୍ ବି ମିଶିଲେ ସୂତ୍ରଟା କ'ଣ? 2 sine A into cos B। ତେଣୁ ଏଟା ହେଉଛି ଏ, ଏଟା ହେଉଛି ବି। ତେଣୁ ଟୁ ସାଇନ୍ ଏ, ତେଣୁ ଟୁ ସାଇନ୍ ଏ ଜାଗାରେ କେତେ? 45 degree into cos B, B ଜାଗାରେ କେତେ? 5 ଡିଗ୍ରୀ। ତାପରେ ସାଇନ୍ 45 ଡିଗ୍ରୀର ମୂଲ୍ୟ ପ୍ରୟୋଗ କରିବା। ସାଇନ୍ 45ର ମୂଲ୍ୟ କେତେ? 1 by root 2 into cos 5 degree। ତେଣୁ ଟୁକୁ ରୁଟ୍ ଟୁ କାଟିଦେଲେ କେତେ ଆସିଲା? ରୁଟ୍ ଟୁ ଇଣ୍ଟୁ କସ୍ 5 ଡିଗ୍ରୀ। କିନ୍ତୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି କ'ଣ? ରୁଟ୍ ଟୁ ସାଇନ୍ 85 ଡିଗ୍ରୀ। ତେଣୁ ଏ ଯେଉଁ 5 ଡିଗ୍ରୀଟାକୁ ଏମିତି ଲେଖିପାରିବା 90 ମାଇନସ୍ 85। ଠିକ୍ ଅଛି, ତେଣୁ ଏଟା ଯେତେବେଳେ ହେଇଗଲା କସ୍ 90 ମାଇନସ୍ ଥିଟା ଆସିଗଲା। କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Sine theta. ତେଣୁ ହେଇଗଲା କେତେ? ସାଇନ୍ 85 ଡିଗ୍ରୀ। ତେଣୁ ହେଇଗଲା ରୁଟ୍ ଟୁ ସାଇନ୍ 85 ଡିଗ୍ରୀ ହେଇଗଲା ପ୍ରମାଣ। ତାପରେ ଦେଖିବା ତାପରେ ପ୍ରଶ୍ନ କ'ଣ ଥିଲା। ଏଠି ଦେଇଛି cos 50 degree plus cos 40 degree equal to root 2 into cos 5 degree। ତେଣୁ ଏଠି ସେଭଳିଆ ନେବା LHS, cos 50 degree plus cos 40 degree। ତେଣୁ 50 ଡିଗ୍ରୀଟାକୁ କେତେ ଲେଖିପାରିବା? 45 ପ୍ଲସ୍ 5। 40 ଡିଗ୍ରୀଟା କେତେ ଲେଖିବା? 45 ମାଇନସ୍ 5। ଠିକ୍ ଅଛି, ଏଇଟା ହେଇଗଲା ଏ ପ୍ଲସ୍ ବି, ଏଇଟା ଏ ମାଇନସ୍ ବି ସୂତ୍ର ଆସିଗଲା। ପୁଣି ଦେଖିବା ସୂତ୍ର କ'ଣ? Cos A plus B, cos A minus B ମିଶିଗଲେ କ'ଣ ସୂତ୍ର ଆସିଲା? 2 cos A into cos B। ତେଣୁ ଏ ଜାଗାରେ ଯଦି ଲେଖିବା 45 ଡିଗ୍ରୀ, ବି ବଦଳରେ ଯଦି 5 ଡିଗ୍ରୀ, ତେଣୁ ଆସିଲା ଟୁ କସ୍ ଏ। ତେଣୁ ଟୁ କସ୍ ଏ ଜାଗାରେ କେତେ? 45 degree into cos B, B ଜାଗାରେ କେତେ? 5 ଡିଗ୍ରୀ। ତାପରେ ଟୁ ଇଣ୍ଟୁ କସ୍ 45, ମୂଲ୍ୟ ଜାଣିଛେ ଆମେ, କସ୍ 45ର ମୂଲ୍ୟ କେତେ? 1 by root 2 into cos 5 degree। ତାପରେ ଟୁକୁ ରୁଟ୍ ଟୁ କାଟିଲେ କେତେ ଆସିଲା? ରୁଟ୍ ଟୁ ଇଣ୍ଟୁ କସ୍ 5 degree equal to RHS। ଠିକ୍ ଅଛି, ଦେଖିବା ତାପରେ ପ୍ରଶ୍ନ। ଏଠି ଦେଇଛି sine 50 degree minus sine 70 degree plus sine 10 degree equal to 0। ତେଣୁ LHS ନେବା। LHSରେ ଅଛି sine 50 degree minus sine 70 degree plus sine 10 degree। ତେଣୁ ଏଇଠି ଦେଖିବା, 50 ଡିଗ୍ରୀଟାକୁ ଲେଖିପାରିବା ଏମିତି 60 ମାଇନସ୍ 10, 70 ଡିଗ୍ରୀଟାକୁ ଲେଖିପାରିବା କେତେ? 60 degree plus 10, plus sine 10 ପଛରେ ସେମିତି ଅଛି। ତାପରେ ଏଇଠି ଆମେ ସୂତ୍ର ଯେଉଁ ଦେଖିଲା, ଆମେ ଜାଣିଛେ ସାଇନ୍ ଏ ପ୍ଲସ୍ ବିରୁ ସାଇନ୍ ଏ ମାଇନସ୍ ବି ବିୟୋଗ କଲେ ସୂତ୍ର ହେଉଛି 2 cos A into sine B। ଠିକ୍ ଅଛି, sine A plus B minus sine A minus B equal to 2 cos A into sine B। କିନ୍ତୁ ଏଇଠି କ'ଣ ଅଛି? ସାଇନ୍ ଏ ମାଇନସ୍ ବି। ଯଦି ଏଇଟାକୁ ଆମେ ଏ ନେଉଛେ, ଏଇଟା ବି ନେଉଛେ, ତେଣୁ ଟୁ ଏଇଟା ଅଛି sine A minus B minus sine A plus B। କିନ୍ତୁ ଆମର ସୂତ୍ରରେ ଅଛି ଆଗରେ sine A plus B minus sine A minus B। ତେଣୁ ଯଦି ଆଗରେ ଲେଖିଦେବା sine A minus B minus sine A plus B, ତେଣୁ ଏଇଟା କ'ଣ ହେଇଯିବ? Minus 2 cos A into sine B। ଠିକ୍ ଅଛି, ତେଣୁ ସୂତ୍ରଟା ଆସିଲା ଏଠି sine A minus B minus sine A plus B equal to minus 2 cos A into sine B। ତେଣୁ ଏଟା ଲେଖିବା ମାଇନସ୍ ଟୁ କସ୍ ଏ, ଏ ଜାଗାରେ କେତେ? 60 degree into sine B, sine B ଜାଗାରେ କେତେ? 10 ଡିଗ୍ରୀ। ତାପରେ ଅଛି ପ୍ଲସ୍ ସାଇନ୍ 10 ଡିଗ୍ରୀ ସେମିତି ରହିଲା। ଠିକ୍ ଅଛି, ତାପରେ ମୂଲ୍ୟ ପ୍ରୟୋଗ କରିବା। ମାଇନସ୍ ଟୁ କସ୍ 60ର ମୂଲ୍ୟ କେତେ? 1 by 2 into sine 10 degree plus sine 10 degree। ତେଣୁ ଏଠି ଟୁକୁ ଟୁ କଟିଗଲା, ତେଣୁ ମାଇନସ୍ ସାଇନ୍ 10 ଡିଗ୍ରୀ ପ୍ଲସ୍ ସାଇନ୍ 10 ଡିଗ୍ରୀ କଟିଗଲା, ତେଣୁ ଜିରୋ। ଠିକ୍ ଅଛି, ତେଣୁ ପ୍ରମାଣ ସରିଲା। ତେଣୁ ସୂତ୍ର ମନେ ରଖିଦେଲେ ତ୍ରିକୋଣମିତି ଅତି ସହଜ। ତେଣୁ ସୂତ୍ର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ହଉ, ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଏ ଅନୁଶୀଳନର ଯେଉଁ ଅବଶିଷ୍ଟ ପ୍ରଶ୍ନ ଅଛି ତାର ସମାଧାନ କରିବା। ତେଣୁ ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏ ମୋର ଭିଡ଼ିଓ ଦେଖୁଛନ୍ତି, ତେଣୁ ପ୍ରତ୍ୟେକ ଭିଡ଼ିଓ ତା ପୂର୍ବରୁ ଯାହା ସବୁ ଆଲୋଚନା କରିଛେ ସେସବୁ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବେ। ଠିକ୍ ଅଛି, ଧନ୍ୟବାଦ।